ମୁଁ ଯାଉଛି ଧନ। ଏଇ ଜନ୍ମରେ ତ ତମ ସହିତ ମୁଁ ସଂସାର କରିପାରିଲିନି। ଏ ଜୀବନ ରଖି ଆଉ ଲାଭ ବା କ'ଣ? ମୁଁ ଏଇ ଦୁନିଆ ଛାଡ଼ି ଚାଲି ଯାଉଛି। ଏଇ ଜନ୍ମରେ ଆଉ ଆମର କେବେ ବି ଦେଖା ହବନି। ଏଇ ଜନ୍ମରେ ତମକୁ ନ ପାଇ ମୋର ଜନ୍ମ ଆଜି ବୃଥା ହେଇଗଲା। ଆମର ପୁଣି ଥରେ ନିଶ୍ଚୟ ଦେଖା ହବ, କିନ୍ତୁ ଆର ଜନ୍ମରେ। ତୁମ ସାଥିରେ କାଟିଥିବା ସେ ଖୁସିର ମୁହୂର୍ତ୍ତକୁ ମନେ ପକାଇ ତାକୁ ମୋ ସାଙ୍ଗରେ ନେଇକି ଯାଉଛି। ଯାହା କିଛି ଦୁଃଖ କି ଅବଶୋଷ ରହିଯାଇଛି, ତାକୁ ଏଇଠି ମୋ ମରଣ ସହ ମୁଁ ମାରିଦେଇ ଯାଉଛି। ମୁଁ କହିଥିଲି ନା, ମୋ ଜୀବନ କେବଳ ତୋରି ପାଇଁ। ମୋ ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ତମକୁ ସାରା ଜୀବନ ନିଜର କରିବା। ଆଜି ଯେତେବେଳେ ମୋ ଜୀବନର ଲକ୍ଷ୍ୟ ମୁଁ ପୂରଣ କରିପାରୁନି, ଆଉ ଏ ଜୀବନ ରଖି ଲାଭ କ'ଣ? ଯୋଉ ଜୀବନରେ ତୁ ନାହୁଁ, ସେଇ ଜୀବନରେ କିଛି ମୂଲ୍ୟ ବି ନାହିଁ ଧନ। ସେମିତି ଜୀବନକୁ ଶେଷ କରିଦେବା ହିଁ ଠିକ୍। ମୁଁ ତ ଯାଉଛି, କିନ୍ତୁ ଗୋଟେ କଥା ତତେ କହିଦେଇ ଯାଉଛି, ତୁ ସବୁବେଳେ ମନେ ରଖିବୁ, କେହି ଜଣେ ତତେ ତା ନିଜ ଜୀବନଠୁ ଅଧିକ ଭଲ ପାଉଥିଲା। ତୋରି ପ୍ରେମରେ ଜଣେ କିଏ ପାଗଳ ଥିଲା। ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କ ପ୍ରେମ କେବେ ହେଲେ ସଫଳ ହୁଏନି। ସବୁ ପ୍ରେମର ଭାଗ୍ୟରେ ସିନ୍ଦୁର ନଥାଏ। ସବୁ ପ୍ରେମ କାହାଣୀ ସୁଖରେ ସୁଖରେ ସରେନି, ଆଉ କିଛି କାହାଣୀରେ ଲୁହ ଶୁଖି ନଥାଏ। ମୋ ପ୍ରେମ ବି ଠିକ୍ ସେମିତି କେବେ ବି ସଫଳ ହେଲାନି। ତମେ ଜାଣିଛ ନା, ତମକୁ ଦେଖିବା ପରଠାରୁ ହିଁ ମୁଁ ତମକୁ ଭଲ ପାଇ ବସିଥିଲି। ତମ ଆଖିରେ ଆଖି ମିଶାଇବା ପରଠାରୁ ତମକୁ ନିଜର କରିବି ବୋଲି କେତେ ଭାବି ଦେଇଥିଲି। ତମରି ନାଁରେ ମୋ ଜୀବନକୁ ମୁଁ ଲେଖି ଦେଇଥିଲି। ତମରି ନାଁକୁ ମୋ ଛାତି ଭିତରେ ମୁଁ ରଖିଥିଲି। ଆଉ ଆଜି ତମ ନାଁ ସହିତ ମୋ ନାଁ ଯେତେବେଳେ ଯୋଡ଼ା ହେଇପାରୁନି, ମୋ ନାଁ ଧରି ଡାକିବାକୁ ଆଉ କେବେ କାହାକୁ ସୁଯୋଗ ବି ଦେବିନି। ଜୀବନରେ ବଞ୍ଚି ରହିଲେ ସିନା କିଏ ମୋ ନାଁ ଧରି ଡାକିବ। ଆଜି ମୋର ଜୀବନକୁ ମୋରି ହାତରେ ମୁଁ ଶେଷ କରିଦଉଛି ଧନ, ଶେଷ କରିଦଉଛି। ମୋ ଜୀବନରେ ବହୁତ ବଡ଼ ଅଫସୋସ ରହିଗଲା। ତୋର ବଧୂ ବେଶକୁ ମୁଁ କେତେ ଦିନ ହବ ଅନେଇ ରହିଥିଲି, କିନ୍ତୁ କେବେ ବି ତତେ ବଧୂ ବେଶରେ ଦେଖିପାରିଲିନି। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ପୁଣି ଆମର ଦେଖା ହବ, ପୁଣି ଆମେ ପ୍ରେମ କରିବା। ଆଉ ଆର ଜନ୍ମରେ ଆମ ପ୍ରେମର ଭାଗ୍ୟରେ ନିଶ୍ଚୟ ସିନ୍ଦୁର ଟୋପାଏ ଲେଖାଥିବ। ତୁମେ ସବୁବେଳେ ଖୁସିରେ ରହିବ ପ୍ରିୟା। ମୋ କଥା କେବେ ବି ତମେ ଭାବି ବେଶୀ କାନ୍ଦିବନି, ନହେଲେ ସ୍ୱର୍ଗରେ ଥାଇ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ମୁଁ ଯାଉଛି ଧନ, ବହୁତ ଦୂରକୁ ମୁଁ ଚାଲି ଯାଉଛି, ଯାଉଛି ମୁଁ। ତେବେ ଏପର୍ଯ୍ୟନ୍ତ ଯୁବକଙ୍କର ମର ଶରୀର ଝୁଲନ୍ତା ଅବସ୍ଥାରେ ରହିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଯୁବକର ପରିଚୟ ସହ ଆତ୍ମହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, ଗଛରେ ରସି ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦୋମୁଣ୍ଡା ପଞ୍ଚାୟତ କନପୁର ଗ୍ରାମର ପେଟା ସେତୁ ନିକଟରେ ଥିବା ଏକ ବରଗଛରେ ଅଜଣା ଯୁବକଙ୍କର ମୃତଦେହ ଝୁଲୁଛି। ତେବେ ପ୍ରେମଜନିତ କୌଣସି କାରଣରୁ ଯୁବକ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଜନସାଧାରଣରେ ଯାହା ଆଲୋଚନା ହେଉଛି। ଏପର୍ଯ୍ୟନ୍ତ ଯୁବକର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଯୁବକର ପକେଟରେ ଥିବା ମୋବାଇଲ ସଂଗ୍ରହ କରି ଯୁବକର ପରିଚୟ ପାଇବା ପାଇଁ ତଦନ୍ତ କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odisha.